ଆଲୋକ, ଡିଜିପି ଯାହା କହିଛନ୍ତି, ଓଡ଼ିଶା ଇତିହାସରେ ଏହା ସବୁଠୁ ବଡ଼ ଘଟଣା। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଇଏ ପୁରା ଅପରେସନ କେମିତି ଥିଲା?
ନିହାତି ଭାବରେ ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ ଯେତେ ଥର ଅପରେସନ୍ ହେଇଛି, ଏଥର ଏଇ ଯେଉଁ ଅପରେସନ୍ ହେଇଛି, ଏଇଟା ଗୋଟେ ବଡ଼ ଧରଣର ଅପରେସନ୍ କରାଯାଇଥିଲା। କାରଣ ପୁରା 32ଟା ଟିମ୍ ଏଇ ଅପରେସନ୍ରେ ସାମିଲ ଥିଲେ। 5 ଦିନର ଅପରେସନ୍, 4 ରାତି ଲଗାତାର ଅପରେସନ୍ କରାଯାଇଛି ଏବଂ ପୁରା ଅପରେସନ୍ରେ ସବୁ ଗୋଟେ ସମନ୍ୱିତ ଟିମ୍ ସାମିଲ ଥିଲେ। କେବଳ ଓଡ଼ିଶା ପୁଲିସ ନୁହେଁ, ଓଡ଼ିଶା ପୁଲିସର ଡିଭିଏଫ୍, ଏସ୍ଓଜି, ଆନ୍ଧ୍ର ପୁଲିସର ଗ୍ରେହାଉଣ୍ଡ, ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର କୋବ୍ରା ବାହିନୀ, ସମସ୍ତଙ୍କର ଗୋଟେ ସମ୍ମିଳିତ ଅପରେସନଟା କରାଯାଇଥିଲା, ଯେଉଁଥିପାଇଁ ଅପରେସନରେ ଏଟାକୁ ଗୋଟେ ବିଗେଷ୍ଟ ଅପରେସନ୍ କୁହାଯାଉଛି। ଏବଂ ଯେତିକି ପରିମାଣର ଆର୍ମସ ସିଜ୍ ହେଇଛି ଏବଂ କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଆର୍ମସ ଯେଉଁ ସିଜ୍ ହେଇଛି, ତାକୁ ସେଇଥିପାଇଁ କୁହାଯାଉଛି ଏଇଟା ଗୋଟେ ବିଗେଷ୍ଟ ଅପରେସନ୍। ପ୍ରଥମ କରି ଏଥରକ ଇନସାସ୍ ମେସିନ୍ ଗନ୍, ଯେଉଁଟାକି ଓଡ଼ିଶା ପୁଲିସର ଯେତେଟି ଅପରେସନ୍ ହେଇଛି ନକ୍ସଲଙ୍କ ପାଖରୁ ଏଲ୍ଡବ୍ଲ୍ୟୁଙ୍କ କ୍ଷେତ୍ରରେ, ସେ ଇନସାସ୍ ମେସିନ୍ ଗନ୍ କେବେ ବି ମିଳିନାହିଁ, ଯେଉଁଟାକି ପ୍ରଥମ ଥର ମିଳିଛି, ଯାହା ଇଣ୍ଡିକେଟ୍ କରୁଛି ମାଓବାଦୀମାନେ ମେସିନ୍ ଗନ୍ ବି ୟୁଜ୍ କରୁଛନ୍ତି ଏବଂ ଯେଉଁ ସୋଫିଷ୍ଟିକେଟେଡ୍ ମେସିନ୍ ଗନ୍, ଇନସାସ୍ ମେସିନ୍ ଗନ୍। କେବଳ ସେତିକି ନୁହେଁ, ବିପୁଳ ପରିମାଣର ଗୋଳା ବାରୁଦ ଜବତ ହେଇଛି ଏବଂ ଅନେକ କାର୍ବାଇନ୍, ଷ୍ଟେନ୍ ଗନ୍, ଏସବୁ ଜିନିଷ ମଧ୍ୟ ମାନେ ଜବତ ହେଇଛି। ତ କଥା ହେଉଛି, ବଡ଼ କଥା ହେଉଛି କି ଏଇ ଅପରେସନ୍ ପାଖାପାଖି 8ରୁ 13, ଜାନୁଆରୀ 8ରୁ 13 ତାରିଖ ପର୍ଯ୍ୟନ୍ତ ପ୍ରଥମ ଅପରେସନ୍ କରାଗଲା ଏବଂ ଏଇ ଅପରେସନ୍ ପରେ ଦେଖିବେ ଡେଭଲପମେଣ୍ଟ ୱାର୍କସ୍ ଯେଉଁ ଠପ୍ ହେଇଯାଇଥିଲା ମାଓବାଦୀଙ୍କ ଯୋଗୁଁ, ସେ ଡେଭଲପମେଣ୍ଟ ୱାର୍କସ୍ ଆଗେଇଥିଲା। ତାପରେ 15 ଜାନୁଆରୀ 15 ଏବଂ 20ରେ ମାଓବାଦୀଙ୍କ ସହିତ ଦୁଇ ଦୁଇ ଥର ମୁହାଁମୁହିଁ ମୁକାବିଲା ହେଇଥିଲା, ଗୁଳି ବିନିମୟ ହେଇଥିଲା, ଯେଉଁଥିରେ ଅପରେସନରେ ସର୍ଚ୍ଚ ଅପରେସନ୍ କଲା ପରେ ଜଣାପଡ଼ିଥିଲା ବିଭିନ୍ନ ପଏଣ୍ଟରେ ମାଓବାଦୀମାନେ ମାଟି ତଳେ ଡମ୍ପ କରିକି ରଖିଛନ୍ତି ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର। ତାକୁ ମଧ୍ୟ କଢ଼ାଗଲା, ଯେଉଁଥିରେ ଏସବୁ ଜିନିଷ ମିଳିଛି। ଏବଂ ଆଉ ଗୋଟେ ଜିନିଷ ସାମ୍ନାକୁ ଆସିଲା କି 25 ଜାନୁଆରୀ 25ରେ ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳିଲା। ଏଇ ଅପରେସନ୍ ପରେ ମାଓବାଦୀଙ୍କୁ ରିଟାଲିଏଟ୍ କରିଥିଲେ, ପବ୍ଲିକ ରିଟାଲିଏଟ୍ କରିଥିଲେ, ଯାହାଫଳରେ ମାଓବାଦୀଙ୍କୁ ପିଟି ପିଟି ନିର୍ଦ୍ଦିଷ୍ଟ ଏକ ଗାଁର ସ୍ୱାଭିମାନ ଅଞ୍ଚଳରେ ଲୋକ ତାଙ୍କୁ ମାରି ଦେଇଥିଲେ। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ପ୍ରଥମ ଥର।
ନିହାତି ଆଲୋକ, ଯାହା ଆପଣ କହୁଛନ୍ତି ଇଏ ପୋଲିସ ପାଇଁ ଏକ ବଡ଼ ସଫଳତା, କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ଧୀରେ ଧୀରେ ମାଓ ସଂଗଠନ ଦୁର୍ବଳ ହେଉଛନ୍ତି, କିନ୍ତୁ ଏତେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହେବା କୋଉଠି ନା କୋଉଠି ଇଏ ସଂକେତ ଦେଉଛି କି ଯେ ମାଓ ସଂଗଠନ ପୁଣି ନିଜକୁ ସଂଗଠିତ କରି ମଜବୁତ ହେବାକୁ ପ୍ରୟାସ କରୁଛି? ପୋଲିସ ପାଇଁ ଆଗକୁ କେତେ ଚ୍ୟାଲେଞ୍ଜ ଆଣିପାରେ?
ନିହାତି ଭାବରେ ପୁଲିସ ପାଇଁ ଚ୍ୟାଲେଞ୍ଜ ତ ନିହାତି ହେବ, କିନ୍ତୁ ନିହାତି ହେବ ଆଗାମୀ ଦିନରେ। କାହିଁକି କି ଯେଉଁ ଧରଣର ୱେପନ୍ ସେମାନେ ୟୁଜ୍ କରୁଛନ୍ତି, ଏଇସବୁ ୱେପନ୍ ଫୋର୍ସ ୟୁଜ୍ କରୁଥାଏ। ତେଣୁ ଫୋର୍ସ ପାଖରୁ ଆଙ୍କ ପାଖକୁ କେମିତି ଆସିଲା, ସେଇଟା ଗୋଟେ ବଡ଼ ଜିନିଷ, ତାର ଖୋଲତାଡ଼ ହେଉଛି। କାରଣ ସେମାନେ ସୂଚନା ଦେଉଛନ୍ତି କି ଯେଉଁ ସିଆର୍ପିଏଫ୍ ଉପରେ 76ଙ୍କ ଯବାନ ଉପରେ ଯେଉଁ ଆଟାକ୍ ହେଇଥିଲା, ବୋଧହୁଏ ସେଇଠୁ ସେମାନେ ଆମ୍ବ୍ୟୁସ୍ କରି ଏସବୁ ଜିନିଷ ନେଇଥାଇ ପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏବଂ ଆଉ ଗୋଟେ ବଡ଼ ସୂଚନା ହେଲା, କଟ୍ ଅଫ୍ ଏରିଆରେ ଆଗକୁ ଆଉ ଗୋଟେ ଥାନା ବା ସ୍ୱାଭିମାନ ଅଞ୍ଚଳରେ ଆଉ ଗୋଟେ ଦ୍ୱିତୀୟ ଥାନା କରିବା ପାଇଁ ଯୋଜନା କରାଯାଇଛି। 2 କୋଟି ଟଙ୍କାରେ ଗୋଟେ ହାଇ ସିକ୍ୟୁରିଟି ପୋଲିସ ଷ୍ଟେସନ କରାଯିବ, ଯୋଡ଼ାଆମ୍ବ ନିକଟରେ କରାଯିବ। ପୂର୍ବରୁ ପେଟ୍ରାପୋଲ ଠାରେ ଗୋଟେ ଥାନା ଥିଲା, ଏବେ ଆଉ ଗୋଟେ ଥାନା କରାଯିବ। ତେଣୁ ମାଓବାଦୀ ଡାଳେ ଡାଳେ ଗଲେ ପୁଲିସ ମଧ୍ୟ ସେ ଅନୁସାରେ ଅପରେସନକୁ ଜୋରଦାର କରିବ ବୋଲି ସୂଚନା ଦେଇଛି। ଏବଂ ଏଇ ଯେଉଁ ଅପରେସନ ହେଇଛି, ଏଇଟାକୁ ଭୁରି ଭୁରି ଯଦିଓ ଡିଜି କହୁଛନ୍ତି କି ଏଇଟା ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ବଡ଼ ଧରଣର ଅପରେସନ, ଯେଉଁଠି ଅଧିକ ପରିମାଣରେ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଦେଖିବାର କଥା ହେଉଛି ଆର ଇମ୍ପାକ୍ଟଟା ସେ ଅଞ୍ଚଳରେ କ'ଣ ପଡ଼ୁଛି। କାରଣ ନିଜେ ପୁଲିସ ଅଧିକାରୀମାନେ ବା ଇଣ୍ଟେଲିଜେନ୍ସ ପକ୍ଷରୁ କୁହାଯାଉଛି କି ସ୍ୱାଭିମାନ ଅଞ୍ଚଳରେ 70%
ମାଓବାଦୀ ରିଟାଲିଏଟ୍ ମଧ୍ୟ କରିପାରନ୍ତି, ଆଶଙ୍କା କରାଯାଇପାରେ। ଧନ୍ୟବାଦ ଆଲୋକ, ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିନିଧି ଆଲୋକ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।